ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ କପଡ଼ା ଓ ହାବସପୁରୀ କପଡ଼ା ଯାହା ଜିଆଇ ଟ୍ୟାଗ୍ର ମାନ୍ୟତା ପାଇଛି, ସେଥିପାଇଁ ଏ ହାବସପୁରୀ କପଡ଼ାର ପ୍ରଚାର ପ୍ରସାର କରିବା ତଥା ତାର ଉତ୍ପାଦନକୁ ବଢ଼ାଇବା ପାଇଁ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ତରଫରୁ ଏକ ନୂତନ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଏହି ହାବସପୁରୀ କପଡ଼ାରେ ତିଆରି ୟୁନିଫର୍ମ ପିନ୍ଧିବେ ବୋଲି ସ୍ଥିର କରାଯାଇଛି। ଦେଖନ୍ତୁ ରିପୋର୍ଟ।
କଳାହାଣ୍ଡି ୟୁନିଭର୍ସିଟି ପିଲା ପିନ୍ଧିବେ ହାବସପୁରି ୟୁନିଫର୍ମ। ହାବସପୁରି କପଡ଼ା ହେଉଛି କଳାହାଣ୍ଡିର ଏକମାତ୍ର କପଡ଼ା ଯାହା ଜିଆଇ ଟ୍ୟାଗ୍ ମାନ୍ୟତା ପାଇଛି। କିନ୍ତୁ ଏହି କପଡ଼ାର ସେତେଟା ପ୍ରଚାର ପ୍ରସାର ହୋଇନାହିଁ। ତେଣୁ ଜିଲ୍ଲାର ଜଣେ ଯୁବ ଅନ୍ତର୍ଜାତୀୟ ଫ୍ୟାସନ ଡିଜାଇନର ସୁଜିତ ମେହେର କପଡ଼ାର ପ୍ରଚାର ପ୍ରସାର ପାଇଁ ଅନେକ ପ୍ରଚେଷ୍ଟା କରୁଛନ୍ତି। ସେଥିପାଇଁ କଳାହାଣ୍ଡି ୟୁନିଭର୍ସିଟିର କୁଳପତିଙ୍କ ସହ ଆଲୋଚନା କରିଛନ୍ତି। ଛାତ୍ରଛାତ୍ରୀମାନେ ଏହି କପଡ଼ାରେ ତିଆରି ୟୁନିଫର୍ମ ପିନ୍ଧିବେ ବୋଲି ୟୁନିଭର୍ସିଟି ତରଫରୁ ସ୍ଥିର କରାଯାଇଛି। ପୁଅମାନଙ୍କ ପାଇଁ ଗୋଲାପୀ ରଙ୍ଗର ସାର୍ଟ ସହ କଳା ରଙ୍ଗର ପ୍ୟାଣ୍ଟ ଏବଂ ଝିଅମାନଙ୍କ ପାଇଁ ଗୋଲାପୀ ସାଲୱାର ସହିତ କଳା ରଙ୍ଗର ପ୍ୟାଣ୍ଟ ଓ କଳା ରଙ୍ଗର ଓଢ଼ଣୀ ତିଆରି ହେବ। ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ୟୁନିଫର୍ମ ପାଇଁ କେବଳ 550 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଯାହାକୁ ନେଇ ଛାତ୍ରଛାତ୍ରୀ, ବୁଣାକାର ଓ ବିକ୍ରେତାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ତନ୍ତଟା ଆମେ ଏବେ ଆରମ୍ଭ କରିଦେଲୁନ, ଆଉ ସୂତାଟା ଲାଗିଗଲାନ। ଇହାଦେ ଆର ମାସ ଆଡ଼ିକି ଆମେ ସାଟିଂ ଆଉ କାଣା ଇଏ ଓଢ଼ଣୀ ଏ ଜିନିଷ ଗୁଡ଼ାକ ଆମର ବର୍ତ୍ତମାନ ଆମର କଟନ ଶାଢ଼ୀ ବି ବାହାରୁଛେ, ଆଉ ଗାମୁଛା ମଧ୍ୟ କର୍ମା, ଲୁଙ୍ଗି ବି କର୍ମା, ସବୁ ଇତ୍ୟାଦିରେ ବର୍ତ୍ତମାନ 13ଟା ତନ୍ତ୍ର ମୋର ଚାଲିଗଲାନ। ଆର ମାସ ଆଡ଼ିକି ଜହଟା ପ୍ରଡକ୍ସନ୍ ହେବା।
କଳାହାଣ୍ଡିର ଯେଉଁ ହାବସପୁରୀ ଡିଜାଇନ ଶିଳ୍ପକଳା, ତାକୁ ପ୍ରୋତ୍ସାହନ ଦେବା ପାଇଁ, ସେ ଶିଳ୍ପୀମାନଙ୍କୁ ସେଥିରେ କାମରେ ଲଗେଇକି ସେମାନେ ଲାଭବାନ ହେବା ପାଇଁ ଏବଂ ସେମାନେ ଖୁସି ହେବା ପାଇଁ ଇଏ ଗୋଟିଏ ନିଷ୍ପତ୍ତି।
ହାବସପୁରୀ ଶାଢ଼ୀ କିମ୍ବା କପଡ଼ାର ଚାହିଦା ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି। କଳାହାଣ୍ଡି ୟୁନିଭର୍ସିଟିର ଏହି ପଦକ୍ଷେପ ପରେ ଏବେ ୟୁନିଭର୍ସିଟି ସହ ଜଡ଼ିତ ଥିବା 49ଟି କଲେଜର ଛାତ୍ରଛାତ୍ରୀ ମଧ୍ୟ ଏହି କପଡ଼ାର ୟୁନିଫର୍ମ ପିନ୍ଧିବା ପାଇଁ ଆବେଦନ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ଚିଚେଗୁଡ଼ା, ହାବାସପୁର, ନେହେରୁ ନଗରରେ ହିଁ ଏହି କପଡ଼ା ବୁଣାଯାଉଛି। କିନ୍ତୁ କପଡ଼ା ବିକ୍ରି କମିଯାଉଥିବାରୁ ଧୀରେ ଧୀରେ ବୁଣାକାରମାନଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି।
ୱେଷ୍ଟର୍ଣ୍ଣ ଓଡ଼ିଶାରେ ସମ୍ବଲପୁରୀ ଗୋଟେ ରହିଲା, ଆଉ ଗୋଟେ ହାବସପୁରୀ, ଯେଉଁଟାକି ଜିଆଇ ମାର୍କ ପାଇଛି। ଆଉ ହାବସପୁରୀଟା ଖାଲି ବୁଣାବୁଣି ହେଉଛି କଳାହାଣ୍ଡିରେ, କିନ୍ତୁ ସମ୍ବଲପୁରୀଟା ବୁଣା ହେଉଛି ବରଗଡ଼ ଡିଷ୍ଟ୍ରିକ୍ଟରେ, ସମ୍ବଲପୁର ଡିଷ୍ଟ୍ରିକ୍ଟ ଆଉ ବହୁତ ସାରା ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ। ତ ହାବସପୁରୀରେ ତାର ବିଶେଷତ୍ୱ ଅଛି କି ଏଇଟା କଳାହାଣ୍ଡିରେ ଆଉ ପର୍ଟିକୁଲାର ଡିଜାଇନରେ ବନା ହେଉଛି।
ଯଦି ପ୍ରତ୍ୟେକ ଜିଲ୍ଲାର କଲେଜମାନଙ୍କରେ ଏଭଳି ହସ୍ତତନ୍ତ ଶିଳ୍ପକୁ ପ୍ରାଧାନ୍ୟ ଦିଆଯାଏ, ତାହେଲେ ରାଜ୍ୟରେ ବୁଣାକାରମାନଙ୍କ ସଂଖ୍ୟା ବଢ଼ିବା ସହିତ ଧୀରେ ଧୀରେ ଲୋପ ପାଇ ଯାଉଥିବା ବୁଣାକାର ଶିଳ୍ପର ଉନ୍ନତି ହୋଇପାରିବ। କଳାହାଣ୍ଡିରୁ ସ୍ନିଗ୍ଧାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।